ଭାଇ, କିଛି କରିପାରିଲିନି। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ପଶି ଯାଇଥିଲା ଭିତରକୁ ପୁରା। ଦେଖନ୍ତୁ ପୁରା, ଦେଖନ୍ତୁ ଗାଡ଼ିଟା କେମିତି ଜଳି ଯାଇଛି ପୁରା ରାସ୍ତାରେ। ଏ ଝରଣା ତ ପ୍ରାୟ ଡ୍ରାଇଭର ଭାଇମାନେ ଆମେ ସବୁ ଜାଣିପାରିଥିବେ। ତ ଏଇଟା ଟୋଲଗେଟ୍ ଅଛି ଦାରିଙ୍ଗବାଡ଼ି ପୂର୍ବରୁ। ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ। ତ ଭାଇ, ମୁଁ ପଳେଇ ଆସିଛି ଦାରିଙ୍ଗବାଡ଼ି ଯିବା ଲାଗି। ମୋର ଗାଡ଼ି ଅଲରେଡ଼ି ଲୋଡ଼ କରିକି ନେଇକି ଆସିଛି। ଆଉ ଫୁଲବାଣୀ ପୂର୍ବରୁ ଚାରଛେକ ପାର କରିକି ଅଛି ଗୋଟେ ନାଳରେ ଗାଧା ପାଧା କରିବା ପାଇଁ ଗାଡ଼ି ପାର୍କିଂ କରିଦେଇଛି। ଗାଡ଼ି ଏଠି ପ୍ରାୟ ଭାଇମାନେ ସବୁ ପାର୍କିଂ କରିଦିଅନ୍ତି ଆଉ ଜାଗା ବି ପ୍ଲେସ୍ ଅଛି, ତ ସେଥିଲାଗି ମୁଁ ବି ଏଇଠି ରଖିଦେଇଛି। ଆଉ ଏପଟେ ହେଉଛି ଚାରଛକ ଆଉ ଏପଟଟା ହେଉଛି ଫୁଲବାଣୀ ରାସ୍ତା। ତ ଗାଧୋଇବା ପାଇଁ ସବୁ ପୁରା ରେଡ଼ି, ନାସ୍ତା ନେଇକି ପଳେଇ ଆସିଛି। ଆଉ ଚାଲ ଗାଧେଇବା, କେମିତି ନାଳ ଅଛି ଦେଖିବା ଚାଲ। ଭିତରେ ପୁରା ନାଳଟା ଯାଇଛି। ଏ ଝରଣା ତ ପ୍ରାୟ ଡ୍ରାଇଭର ଭାଇମାନେ ଆମେ ସବୁ ଜାଣିପାରିଥିବେ। ଜାଗା ନା ନିଶ୍ଚୟ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଟା ଚାରଛେକରୁ କିଛି ଦୂର ଆସିଲା ପରେ ଭାଇ ପାଣି ବହୁତ ଥଣ୍ଡା ଲାଗୁଛି। ଆଉ ମୁଁ ଅଲରେଡ଼ି ଗାଧୋଇବା ପାଇଁ ପଳେଇ ଆସିଛି। ତ ଗାଧୋଇବା ଏଠି ସକାଳୁ ସକାଳୁ। ଆଜି ଟିକେ ନାସ୍ତା ତ ଅଲରେଡ଼ି ଆଣିଛି, ଆଉ ଖାଇବା, ତାପରେ ଯାଇକି ଦାରିଙ୍ଗବାଡ଼ି ଗସ୍ତରେ ବାହାରିବା। ଦାରିଙ୍ଗବାଡ଼ି ମୋର ଲୋଡ଼ ହେଇଛି। ତ ନିଶ୍ଚୟ ଭାଇ ବହୁତ ଥଣ୍ଡା ଲାଗୁଛି ଭାଇ, ଦେଖିପାରୁଥିବେ ପାଣିର ପୁରା ଝରଣା ପାଣି ନା, ସେଥିଲାଗି। ରାସ୍ତା ଉପରେ ଠିଆ ହେଇଛି ଆଉ ଭିତରକୁ ଗାଧୋଇ ହେଇଛି। ଦେଖନ୍ତୁ, ପୁରା ଟୋଟାଲ ଜଙ୍ଗଲ ଘର, ପୁରା ଶାଳ ଗଛ ଲାଗିଛି। ବହୁତ ବହୁତ ଲାଗୁଛି, ହେଲେ ଡର ବି ବହୁତ ଲାଗୁଛି। ତ ଅଭ୍ୟାସ ହେଇଗଲାଣି। ଗାଧେଇକି ପୁରା ଆସିଛି ଗାଡ଼ି ଭିତରକୁ। ଆଉ ମୋ ନାସ୍ତା ବି ତିଆରି ହେଇଛି, ଆଳୁଚପ, ଚଣା ବରା। ତ ଦେଖେଇ ଦେଉଛି। ତ ସବୁ ରେଡ଼ି, ଏବେ ଖାଇବା, ତାପରେ ଆଗକୁ ପୁଣି ବାହାରିବା। ତ ବହୁତ ଟାଇମ୍ ଅଛି। ତ ଚାଲ ପ୍ରଥମେ ଖାଇବା, ତାପରେ ଯିବା। ଖାନା ପିନା ପୁରା ରେଡ଼ି ମୋର ନାସ୍ତା। ଆଉ ଏବେ ଗାଡ଼ି ବାହାରିବି, ଏଠୁ ଚାଲିବି ଦାରିଙ୍ଗବାଡ଼ି। ତ ଚାଲନ୍ତୁ ଯିବା। ତ ଅଲରେଡ଼ି ଷ୍ଟାର୍ଟରେ ଅଛି ଗାଡ଼ି। ଏଠୁ ଖାଲି ଚଢ଼ାଣି ଚଢ଼ାଣି ଖାଲି ପଡ଼ିବ। ଦେଖନ୍ତୁ ଗାଡ଼ିଟା କେମିତି ଜଳି ଯାଇଛି ପୁରା ରାସ୍ତାରେ। ଭାଇ, ବହୁତ ଖତରନାକ ରାସ୍ତା। ତ ଠିକ ଅଛି, ହେଲେ ଭାବୁଛି ସର୍ଟ ସାର୍କିଟ୍ ହେଇଥିବ ଗାଡ଼ି, ଡାଉନଟା ଥିବ, ବ୍ରେକ୍ ଫ୍ରେକ୍ ମାରିକି ଆସିକି ସର୍ଟ ସାର୍କିଟ୍ ହେଇକି ଜଳି ଯାଇଥିବ, ପୁରା ଜଳି ଯାଇଛି ଗାଡ଼ିଟା, ପୁରା ବର୍ବାଦ। ପୁରା ଶାଳ ଗଛ କୋଉ ଭଳିଆ ଲାଗିଛି ଆଉ ଛାଇ ଦେଖନ୍ତୁ, ପୁରା ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଏପଟ ସାଇଡ଼ରେ। ଏପଟ ସାଇଡ଼ରେ ତଳ ପଟେ ପାଣି ଯାଇଛି, ଗାଧା ପାଧା ସବୁ ସୁବିଧା ହେଇପାରିବ, ଗାଡ଼ି ରଖିକି ରୋଷେଇ। ତ ବହୁତ ମଜା ଲାଗୁଛି ଭାଇ ଏପଟେ ଆସିବା ଲାଗି, ବହୁତ ଶାନ୍ତି ବି ଲାଗୁଛି। ଗାଡ଼ି ଫାଙ୍କା ରାସ୍ତା, ବହୁତ ବହୁତ ବଢ଼ିଆ ଲାଗୁଛି। ଆଉ ଖାସ କରି ବଲାଙ୍ଗୀର ସାଇଡ଼୍ ଯେଉଁ ଗରମଟା ହେଉଛି, ଟେମ୍ପରେଚର ଏପଟେ ଟୋଟାଲ ଭାଇ ନାହିଁ। ଆଉ ବହୁତ ଶାନ୍ତି ଲାଗୁଛି ଭାଇ। ତ କୋଉଠି ଟିକେ ରୋଷେଇ କରିବା ଟିକେ ଚାଲ ଦେଖିବା ଜାଗା ଟିକେ ପଡୁଛି। ଦେଖ, କୁଡୁକି ଘାଟି ଏଠୁ ଷ୍ଟାର୍ଟ। ତ ଚାଲ, ଫୁଲବାଣୀରୁ ଫିରିଙ୍ଗିଆ ଯିବା ରାସ୍ତାରେ ପଡୁଛି। ଫିରିଙ୍ଗିଆର ପୂର୍ବରୁ 5-6 କିଲୋମିଟର ପୂର୍ବରୁ ଘାଟିଟା ପଡୁଛି। ଛୋଟ ଘାଟିଟା, ବେଶୀ ବଡ଼ ନାହିଁ। ତ ଚାଲ ଘାଟିଟା ପାର କରିବା। ପଶି ଯାଇଥିଲା ଭିତରକୁ ପୁରା, ଦେଖନ୍ତୁ ପୁରା ଖତରନାକ ହେଇଛି। ତଳ ସାଇଡ଼ରେ ଝରଣା ଯାଇଛି। ଆଉ ବେଶୀ ନାହିଁ, ଛୋଟ ଘାଟଟା, କିନ୍ତୁ ମାନେ ଟର୍ନିଂ ଡାଉନିଂ ବହୁତ ଅଛି। ରାସ୍ତା ଟିକେ ଖରାପ ଥିଲା, ଏବେ ପୁରା କ୍ଲିୟର କରିଦେଇଛି, ରାସ୍ତା ବନେଇ ଦେଇଛି, ଚଉଡ଼ା ଅଛି ରାସ୍ତା, କିଛି ଟେନସନ୍ ନାହିଁ। ଯାହା ହଉ, ବହୁତ ସୁନ୍ଦର ଲାଗିଲା। ରାସ୍ତାରେ ଗୋଟେ ବନ୍ଧ ପୋଖରୀ ଦେଖିଲି, ଯେଉଁଟା ପାର୍କ ଟାଇପ୍ର ବନା ହେଇଛି। ଦେଖନ୍ତୁ, ଛାଇ ପୁରା ଖତରନାକ ଛାଇ, ଶାନ୍ତିରେ ନିଦ ଯିବ। ଛକ ଆସିବା କଥା, ଲେଫ୍ଟ କାଟିବି ଏଇଠୁ। ଏଇଟା କୋଉ ଛକ ତ ମୁଁ ଜାଣିନି ନାଁଟା ଏଇଟା, କିନ୍ତୁ ସିଧା ଗଲେ ବାଲିଗୁଡ଼ା, ଆଉ ଏପଟେ ମୁଁ ଫୁଲବାଣୀ ଏପଟ ରାସ୍ତାରେ ଅଛି। ଆଉ ଲେଫ୍ଟ କାଟିଲେ ଦାରିଙ୍ଗବାଡ଼ି। ଦେଖନ୍ତୁ, ବାଲିଗୁଡ଼ା ଲେଖା ହେଇଛି ଅଲରେଡ଼ି। ଲେଫ୍ଟ କାଟିବାକୁ ପଡ଼ିବ ମୋତେ। ଦାରିଙ୍ଗବାଡ଼ି ଦେଖନ୍ତୁ ଲେଖା ହେଇଛି, ବେଲଘର। ଏଠି ଗାଡ଼ି ଠିଆ କରିଦେଇଛି, ଦେଖନ୍ତୁ ଅଲରେଡ଼ି ଠିଆ ହେଇଯାଇଛି ରାସ୍ତାରୁ କାଟିକି ଖାଲି। ଆଉ ଏବେ ଖାନା ବନା ହେବ। ଟାଇମ୍ ହେଲାଣି 1। ବହୁତ ଦୁଃଖ ଭାଇ, କିଛି କରିପାରିଲିନି ମାନେ ପ୍ରଥମରୁ। ତ ଦେଖ, ପୁରା ସବୁ କଷି ଏକାଠି ପକାଇ ଦେଇଛି, ଚିକେନ୍ ଆଉ ପିଆଜ, ଅଦା, ରସୁଣ, ଟମାଟୋ ସବୁ ଟୋଟାଲ୍ ପୁରା। ତ ଏଟା ଢାଙ୍କଣ ମାରିଦେବା ଟିକେ ବାସ୍। ତ ଏପଟେ ମୋର ଅଟା ବି ରେଡ଼ି ହେଇକି ଅଛି। ତ ଚାଲ, ଲେଟ୍ ହେଲାଣି ଭାଇ ବହୁତ ଟାଇମ୍। ଭାଇ, ଖରା କାଟି ନଥିଲା, ଗୋଟେ ଗଛ ତଳେ ରଖିଥିଲି, କିନ୍ତୁ ଖରା କାଟିଲାଣି। ଏପଟ ସାଇଡ଼ରେ ଗରମ ବହୁତ ହେଲାଣି ଏଠି, କ'ଣ କରିବା? ଟାଇମ୍ ବି ଅଲରେଡ଼ି ହେଇଗଲାଣି 1:30। ଚାଲ ହଉ, ଦେଖିବା, ହେଇ ଆସିଲାଣି ଏବେ।
ଅଲରେଡ଼ି 2 ହେଲାଣି। ଆଉ ଦେଖ, ମୋ ରୁଟି ବର୍ତ୍ତମାନ ଆରମ୍ଭ ହେଇନି, ବହୁତ ଦୁଃଖ ଲାଗିଲାଣି। ଭୋକ ଭାଇ ପ୍ରବଳ ଜୋରସେ। ଆଉ ତ ଏଇଟା ଚାଲିଛି ଚିକେନ୍ ଆଉ ରୁଟି ଏପଟେ ଟୋଟାଲ୍ ଆରମ୍ଭ ଗରମ ହେଇନି। ଏପଟେ ଅଛି, ଟିକେ ଗୋଲା କରିଦେଇଛି। 2ଟା ହେଲାଣି, ଭୋକ ପ୍ରବଳ ଜୋରରେ ହେଲାଣି ଭାଇ। ଖାଲି ଚିକେନ୍ ଟିକେ ଖାଇବା ଆଶାରେ ବନା ମୁଁ ଏତେ ଟାଇମ୍ ଅପେକ୍ଷା କରିଛି, ନହେଲେ ବହୁତ ଟାଇମ୍ରୁ ମୁଁ ଅଲରେଡ଼ି ଦଳି ଦେଇକି ରଖିଥିଲି। ତ ଛାଡ଼, ଯାହା ହେଲା ହେଲା ଭାଇ, ଟିକେ ଶାନ୍ତି ମିଳୁଛି। ତ ଏପଟେ ବହୁତ ଗଛ ଲାଗିଛି। ଏପଟେ ଟିକେ ସାଇଡ଼୍ କରିବା, ସେ ଆଗକୁ ସେପଟ ସାଇଡ଼୍କୁ ସାଇଡ଼୍ କରିଦେଲେ ଠିକ୍ ହେବ, ଛାଇରେ ରହିବା। ତ ଚାଲ, ହେଇ ଆସିଲାଣି ଚିକେନ୍ ଅଲରେଡ଼ି। ଫାଇନାଲି ଚିକେନ୍ ମୋର ବନେଇକି ତୟାର ହେଇଗଲା, ଚିକେନ୍ ଆଉ ରୁଟି। ତ ଚାଲନ୍ତୁ, ମେଘୁଆ ମେଘୁଆ ପାଗ ଏବେ ହେଲାଣି, ଆରାମସେ ପୁରା ଖାଇବା। ଚାଲନ୍ତୁ, ଆଗ ଆରାମସେ ଖାଇବା, ତାପରେ ଯାଇ ଦେଖାଯାଉ। ଭୋକ ପ୍ରବଳ ଜୋର ହେଲାଣି, ଆଉ ସମ୍ଭାଳି ହେବ। ଯାହା ହଉ କରିଦେଇଛି ସାଙ୍ଗେ ସାଙ୍ଗେ, ଭଲ ବି ଲାଗୁଛି। ଯିବା ପାଇଁ ବାହାରିଲା ବେଳକୁ ଦେଖନ୍ତୁ ବର୍ଷା କେ ଭଳିଆ ହେଉଛି, ଦେଖନ୍ତୁ ଭାଇ। ତ ଖାଇସାରିଲେ ଟିକେ ରେଷ୍ଟ ନେବା, ତାପରେ ଯାଇକି ବାହାରିବା। ତଳେ ଏବେ ଉତରି ଯାଇଛି ଆଉ ବର୍ଷା ହେଇଛି, ତ ବହୁତ ଥଣ୍ଡା ଲାଗୁଛି। ତ ଦେଖ, ମୋ ଗାଡ଼ି ସାଇଡ଼୍ କରିଦେଇଛି ଏପଟ ରାସ୍ତାରେ। ତ ଏବେ ବାହାରିବା, ତ ଚାଲ ଯିବା। ବହୁତ ଟାଇମ୍ ରହିଗଲିଣି ବି, ଆଉ ବର୍ଷା ବି ଛାଡ଼ିଲା। ଏବେ ବାହାରିବା, ପଳେଇବା ଦାରିଙ୍ଗବାଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିବା ଭାଇ। ଆଗରେ ଏଇଟା ଇମୁ ପକ୍ଷୀ ଉଦ୍ୟାନ, ଏମୁ ପକ୍ଷୀ ତ ଦେଖୁଥିବେ, ଲେଖା ହେଇଥିବ ବୋର୍ଡ଼ରେ ବି। ସିମନବାଡ଼ିର କିଛି ପୂର୍ବରୁ, ସିମନବାଡ଼ି ମାର୍କେଟର କିଛି ପୂର୍ବରୁ ଅଛି ଇମୁ ପକ୍ଷୀ ଉଦ୍ୟାନ ଏପଟ ସେଟା ଯୋଉଟା। ତ ଏଇଟା ଟୋଲଗେଟ୍ ଅଛି ଦାରିଙ୍ଗବାଡ଼ି ପୂର୍ବରୁ। ଟୋଲଗେଟ୍ ବର୍ତ୍ତମାନ ଚାଲୁ ହେଇନି, ଚାଲୁ ହବ, ବନ୍ଦ ଅଛି ଏବେ, କାମ ହେଉଛି, ଚାଲୁ ହେଇନି। ଦେଖନ୍ତୁ। ଚାଲୁ ହେଲା ପରେ ଦାରିଙ୍ଗବାଡ଼ି ଆସିଲା ପରେ କିଛି ଦିନ ପରେ ଟୋଲଗେଟ୍ ଲାଗିଯିବ ଅଟୋମେଟିକ୍। ଆରମ୍ଭ ହେଲା ଏଇଟା ଦାରିଙ୍ଗବାଡ଼ିର ଘାଟି, ମାନେ ଗୋଟେ ଚଢ଼ାଣି କେବଳ ଅଛି। ୱାଓ, ନଜାରା ପୁରା ବିନ୍ଦାସ, ଖୁସ, ଦିଲ ଖୁସ। ବେଶୀ ନାହିଁ, ଖାଲି ଗୋଟେ ଚଢ଼ାଣି ଅଛି। ଏଇଟା ଦାରିଙ୍ଗବାଡ଼ିର ଘାଟି, ଦାରିଙ୍ଗବାଡ଼ି ମାର୍କେଟ ପୂର୍ବରୁ ଘାଟିଟା ପଡ଼ୁଛି, ସେ ଆଗରେ ଟର୍ନିଂଟା ଅଛି। ଗଛ କେମିତି ଲାଗିଛି ଦେଖନ୍ତୁ ଭାଇ, କୋଉ ଗଛଟା ଟିକେ କମେଣ୍ଟ ଜଣେଇବେ। ଦାରିଙ୍ଗବାଡ଼ି ଘାଟି ଉପର ସାଇଡ଼ରେ ପୁରା ଲାଗିଛି ବହୁତ ବଡ଼ ବଡ଼ ଗଛ ଗୁଡ଼ା। ଏଇଟା ଦେଖନ୍ତୁ, ଏଇଟା ପର୍ଯ୍ୟଟକ ମାନେ ସବୁ ଆସିକି ରୁହନ୍ତି, ମାନେ ଏପଟେ କେବଳ ଶୀତ ଖାଇବା ପାଇଁ। ମାନେ ଆମେ ଶୀତରେ ବାହାରୁନୁ, କିନ୍ତୁ ଶୀତରେ ରହିବା ପାଇଁ ବରଫରେ ଯେଉଁ ପଡ଼େ ଦେଖ, ଆସିକି ରୁହନ୍ତି। ସେପଟ ସାଇଡ଼ରେ ସବୁ ଘର ଅଛି। ଏଇ ଜାଗାଟା ଏବେ କିନ୍ତୁ ଗଭର୍ଣ୍ଣମେଣ୍ଟ ଘର ଭାଙ୍ଗି ଦେଇଛି, ମାନେ ଶୀତ ହେଲେ ଆରମ୍ଭ ହେଲେ କରିବ ଘର। ଏଇଟା ସବୁ ସୁବିଧା ଏଠି ପାଇପାରିବେ। ଏଇ ଜାଗାଟା ଭ୍ୟୁ ପାର୍କ ଦାରିଙ୍ଗବାଡ଼ି ଭାଇ, ଦେଖିପାରୁଥିବେ କେମିତି ଲାଗୁଛି ଏରିଆଟା। ପହଞ୍ଚିଲି, କିନ୍ତୁ ରାସ୍ତା ଟିକେ ଖରାପ ଅଛି। ତ ଦେଖନ୍ତୁ, ଦାରିଙ୍ଗବାଡ଼ିର ରାସ୍ତା ବହୁତ ଖରାପ ଅଛି, ବମ୍ଫର ବାଜବା ହେଇ କ'ଣ ଯେ କିଏ ଜାଣେ। ପହଞ୍ଚି ଯାଇଛି ମୁଁ ଗୁଦାମରେ, ଆଉ ଦାରିଙ୍ଗବାଡ଼ି ପ୍ରଥମ ଥର ପାଇଁ ଗୁଦାମକୁ ତ ପହଞ୍ଚି ଯାଇଛି। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ କମେଣ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ହିନ୍ଦ,